ସେଦିନ ତମ ପାଦ ତଳେ ପଡ଼ି କେତେ ନେଉରା ହେଇଥିଲି, କେତେ ବିକଳ ହେଇ କହିଥିଲି ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡ଼ିଥିଲ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି।
ବୋଉମା,
ଏ ଲିପା, ତୁ ଏଯାଏ ଯାଇନୁ?
ତାମାନେ ତମେ କୁନି ବାବୁଙ୍କୁ ଆଗରୁ ଚିହ୍ନିଥିଲ? ବୋଉମା କୁହ, ବୋଉମା, ବୋଉମା ତମେ ଚୁପ୍ ରହିଲ କାହିଁ କୁହ?
ମାନେ ଆୟୁଷ, ଆୟୁଷ କଣ ହେଇଛି?
ପାଣି ଟିକେ ଆଣିଲ।
ଆଣୁଛି ବାବୁ, ଏ ସାଙ୍ଗେ ସାଙ୍ଗେ ନେଇ ଆସୁଛି ମୁଁ।
ଆୟୁଷ, ତମ ମୁହଁଟା ଏମିତି ଶୁଖି ଯାଇଛି, ଏନି ପ୍ରୋବ୍ଲେମ?
ହଁ ସୁନୈନା, କମ୍ପାନୀ ସେମିତି କିଛି ପ୍ରୋବ୍ଲେମ୍ ଅଛି ଯୋଉଟା ସଲ୍ଭ କଲେ ମୋ ପାଇଁ ଅସମ୍ଭବ।
କଣ ହେଇଛି ମତେ କହିବନି?
ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ସେୟା ହେଇଯାଇଛି। ମାର୍କେଟ କମ୍ପାନୀ ବଦନାମ ହେଇଗଲେ, ମାର୍କେଟ କମ୍ପାନୀ ଲସ୍ରେ ଚାଲିଛି। ଏସବୁ କଥା ଚିନ୍ତା କଲା ବେଳକୁ ମୁଣ୍ଡ କିଛି କାମ କରୁନି।
ଆରେ ବାବା, ଏଥିରେ ତ ଟେନସନ ନଉଛ କାହିଁକି? କାଲି ପ୍ରଫିଟ୍ ହେଉଥିଲା, ଆଜି ଲସ୍ ହେଇଛି, ପୁଣି ପ୍ରଫିଟ୍ ହବ। ଆରେ ବିଜନେସ୍ ଲସ୍ ପ୍ରଫିଟ୍ ଚାଲେ, ବିଜନେସ୍ ମିନ୍ସ ଇଟ୍ that. ଜମା ଟେନସନ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ।
ସତରେ ସୁନୈନା, ମୁଁ ବହୁତ ଟେନସନରେ ଥିଲି। ତମ କଥା ଶୁଣିଲା ପରେ ମୋତେ ବହୁତ ହାଲକା ଲାଗିଲା। ରିଏଲି ତମ ଭଳି ସ୍ତ୍ରୀଟେ ପାଇଁ ମୁଁ ବହୁତ ଲକି। ଆଉ ତମ ଭଳି ସାଥୀଟେ ପାଖରେ ଥିଲେ ସବୁ ଦୁଃଖ ଦୂର ହେଇଯିବ। ଆରେ ଅରମାନ, ତୁ ଏଇଠି ଅଛୁ? ହଁ, ମୁଁ ସୁନୈନା, ଠିକ୍ ତମରି ଭଳି ଝିଅଟେ ଠିକ୍ କରିବ ଆମ ଅରମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ସ୍ତ୍ରୀ ଯଦି ଆମକୁ ସେତିକି ନିଜର କରି ନ ପାରିଲା ତାହେଲେ ସବୁ ସରିଯିବ। ଆମ ଦି ଭାଇକୁ ଅଲଗା କରିବାକୁ ଚେଷ୍ଟା କରିବ। ତା ଛଡ଼ା ଆଜିକାଲି ଝିଅ ପିଲାଙ୍କ ଉପରେ ମୋର ଜମା ଭରସା ନାହିଁ। ଉପରେ ଉପରେ ହସୁଥିବେ ସିନା, ହେଲେ ମନ ଭିତରେ ନାଗୁଣୀ ଭଳି ଚୋଟ ମାରୁଥିବେ। But you are unique, you are beyond all of that. No Arman?
ହଁ ଭାଇ, ଭାଉଜ ଆମର ବହୁତ ଭଲ।
ବାବୁ ପାଣି।
ହଁ, ଏ ଅରମାନ, ଏଠିକି ଆସିଲୁ। ଆ ଶୁନେ ନା, ତମେ ଏଠିକି ଆସ। ଆରେ ଆସ ଆସ। ଲିପା, କହିଲୁ ଆମେ କେମିତି ଲାଗୁଛୁ?
ଆଜ୍ଞା ବାବୁ। ମନ୍ଦିରରେ ଯେମିତି ଠାକୁରଙ୍କୁ ଦେଖେ ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି।
ବାহ, ଗୋଟେ ମିନିଟ୍। ଏ ଲିପା, ଗୋଟେ ସ୍ନାପ ନେଲୁ।
ଦଉନାହାନ୍ତି ବାବୁ, ଦିଅନ୍ତୁ।
ନେ।
ମା, ମା ହସୁନାହାନ୍ତି।
ସୁନୈନା, ଟିକେ ହସ। ହଁ, ବାহ, ସୋ ନାଇସ୍। କମ୍ପାନୀ ତ ଏକାଥରେ ଫଟୋ ଦେଖିଦେଲେ ମୋତେ ବହୁତ ଖୁସି ଲାଗିବ।
ବାବୁ, ଆପଣ ଫ୍ରେଶ ହେଇକି ଆସନ୍ତୁ, ମୁଁ ଡାଇନିଂରେ ଖାଇବା ପଡୁଛି, ବହୁତ ଲେଟ୍ ହେଲାଣି ବାବୁ।
ଏ ଲିପା, ମୋର ଏବେ ଖାଇବାକୁ ଟାଇମ୍ ନାହିଁ। ବାହାରେ ପାର୍ଟି ବସୁଛନ୍ତି, ପେମେଣ୍ଟ କଲ ସେମାନେ ଯିବେ। ଏ ସୁନୈନା, ତମ ଯେଉଁ କ୍ୟାସ୍ ଦେଇଥିଲି ଆଣିଲ? ପାର୍ଟି ବାହାର କରୁଛନ୍ତି, ପେମେଣ୍ଟ କଲ ସେମାନେ ଯିବେ, ଆଣିଲ?
କ୍ୟାସ୍? କୋଉ କ୍ୟାସ୍?
ଆରେ ତ 20 ଲକ୍ଷ ଟଙ୍କା ଦେଇଥିଲି। ହଁ ସାର୍, ଜଷ୍ଟ ୱେଟ୍।
20 ଲକ୍ଷ ତମେ ମତେ ଦେଇଥିଲ କେତେବେଳେ?
ଆରେ ମାଙ୍କ ସାମ୍ନାରେ ମୁଁ ତମକୁ 20 ଲକ୍ଷ ଟଙ୍କା ଦେଇନଥିଲି?
ରୁହ ରୁହ ରୁହ, 20 ଲକ୍ଷ, 20 ମନେ ପଡ଼ିଲା।
ହଁ। ହଁ,
ତମ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି।
ଖାଲି ଭୁଲି ଯାଉଛ। ଆଉ ଯାଅ ଯାଅ, ଜଲ୍ଦି ଟଙ୍କା ଆଣ, ପେମେଣ୍ଟ କଲ ପାର୍ଟି ଯିବେ, ଯାଅ ଜଲ୍ଦି ଆଣ।
ହଁ, ଆଚ୍ଛା ଅରମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି ସେଇଟା ଆଣି ତମ ଭାଇଙ୍କି ଦେଇଦେଲ।
ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ଆରେ ମନେ ପଡୁନି ତମର? ତମ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି, ମନେ ପଡୁନି?
ମତେ ଦେଲ? ନାଇଁ ଭାଉଜ, ତମେ ମତେ 20 ଲକ୍ଷ ଟଙ୍କା ଦେଇନ।
ହଁ, ଭଲ।
ନାଇଁ ବୋଉମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ ସେ ନିଶ୍ଚୟ ରଖିଥାନ୍ତେ ନା ମା।
ହଁ ଭାଉଜ, ତମେ ଭଲସେ ମନେ ପକାଅ, ତମେ ମତେ ଟଙ୍କା ଦେଇନ।
ଅରମାନ, ତମେ ନିଜେ ମୋ ହାତରୁ ନେଲ, କଣ ପାଇଁ ଭାଇଙ୍କ ଆଗରେ ମିଛ କହୁଛ? ହଁ, କଣ ପାଇଁ ମିଛ କହୁଛ? ମୁଁ ନିଜେ ଦେଇଛି, ମୋର ଭଲ ଭାବରେ ମନେ ଅଛି, ମୁଁ ତମକୁ ନିଜେ ଦେଇଛି।
ଭାଉଜ, ମୁଁ
ମୁଁ କହୁଛି ମନେ ଟଙ୍କାଟା ତମ ପାଖରେ ଅଛି, ଅଣ୍ଡରଷ୍ଟାଣ୍ଡ? ଯାଅ, ପାଟି ବାହାରେ ଅପେକ୍ଷା କରୁଛନ୍ତି, ଟଙ୍କା ଆଣି ଭାଇକି ଦିଅ, ଯା।
ସୁନୈନା, ତମ ଅରମାନ କାଇଁ ଟଙ୍କାଟା ଦଉଥିଲ? ତୋର ଦାୟିତ୍ୱ ବୋଲି କିଛି ଅଛି? ଅରମାନ, ଗୋଲ ଜଲ୍ଦି ଟଙ୍କା ଆଣିଲୁ।
ଆରେ ପାର୍ଟି ପେମେଣ୍ଟ ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସମସ୍ତ କମ୍ପାନୀ ଲସ୍ରେ ଚାଲିଛି, ଏ ପ୍ରୋଜେକ୍ଟ ହାତକୁ ଆସୁ। ଆରେ ଜଲ୍ଦି ଯା।
ଆରେ ହଁଟା କରି ଚାହିଁଛ କ'ଣ? ଯାଅ ଶୀଘ୍ର ଟଙ୍କାଟା ଆଣିଦିଅ, ତମ ଭାଇ ବ୍ୟସ୍ତ ହେଲେଣି।
ଆରେ ପାର୍ଟି ପେମେଣ୍ଟ କଲା ପରେ ସେମାନେ ୱାର୍କ ଅର୍ଡର ଦେବେ। ଆରେ ଜଲ୍ଦି ଯା ଆଣେ।
ଆଚ୍ଛା ଶୁଣ, ତମେ କୋଉଠି ରଖିଦେଇଛ, ତମର ମନେ ପଡୁନି କି?
ହଁ, ମନେ ପଡୁନି କ'ଣ ମ?
କାଳେ ମନେ ପଡୁନଥିବ।
It's matter of 20 lakhs, ମନେ ପଡୁନି। ଏ ପାର୍ଟି ପୁଣି ଫୋନ୍ କଲେ।
ଏ କୁନି ବାବୁ, ସତରେ କଣ ସେଟା କଣ ତମେ ନେଇଛ କି? କହିଦଉନ ବାବୁ।
ହେ ଲିପା, ଆରେ ସତ କଥାଟା ହଉଛି ମୁଁ ସେ ଟଙ୍କାଟା କୋଉଠି ରଖିଦେଇଛି, ମୋର ମନେ ପଡୁନି।
କଣ କହୁଛ ବାବୁ ତମେ?
ହଁ, ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି ଲିପା।
ହେ ଭଗବାନ!
Please sir, sir, please for few minutes sir, please wait sir. ଆରେ ଅରମାନ, ତୁ ଏଯାଏ ଜାଣ ଯା, ପାର୍ଟି ବ୍ୟସ୍ତ ହେଲେ ପେମେଣ୍ଟ କଲା ପରେ ସେମାନେ ଯିବେ। ଜଲ୍ଦି ଟଙ୍କାଟା ଆଣ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇଙ୍କି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ, ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ଏଯାଏ ତୁ ଯାଇନୁ? ଆରେ ଯା, ପାର୍ଟି ବ୍ୟସ୍ତ ହେଲେ ପେମେଣ୍ଟ କଲା ପରେ ସେମାନେ ଯିବେ, ଜଲ୍ଦି ଯା।
ଭାଇ, ସତ କଥା ହେଲା ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
What? ତୁମ ମୁଣ୍ଡ ଖରାପ କରନା, ଦେଖ ମୁଁ ବହୁତ ଟେନସନ୍ ଅଛି ଏଇଟା, ମଜାମସ୍ତି ଆଦୌ ପସନ୍ଦ କରେନି।
ଭାଇ, ମତେ ବିଶ୍ୱାସ କର, ମୁଁ ମଜାମସ୍ତି କରୁନି।
ଆରେ ଜଲ୍ଦି ଯା। ଆରେ ଅରମାନ,
ସତ କଥା ହଉଛି ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି ଭାଇ।
ବାବୁ, ତମେ କଣ ସତ କହୁଛ?
କ'ଣ କହିଲୁ?
ହଁ, ମୁଁ ସତ କହୁଛି, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି।
20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିଦେଇଛୁ। ହେ ଭଗବାନ, ପାର୍ଟି ବାହାରେ ବସିଛନ୍ତି, ପେମେଣ୍ଟ କଲ ସେମାନେ ଯିବେ। ହେ ଭଗବାନ, ମଣିଷ କୋଉ ପରିସ୍ଥିତିରେ ପଡ଼ିଛି।
ଏ କୁନି ବାବୁ, ତମେ ମୋ ମୁଣ୍ଡ ଛୁଇଁ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଏ ଲିପା, ଆରେ ଥରେ ତ କହିଲି ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ବୋଲି, ପୁଣି କାହିଁ ମତେ ବାଧ୍ୟ କରୁଛୁ?
ତମ ମୁଣ୍ଡ ଠିକ ଅଛି ତ? 10,000 ନୁହେଁ କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ।
ଭାଉଜ, ଭାଉଜ, ତମେ ତ ମୋ କଥା ବୁଝ।
ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କ'ଣ ବୋଲି ଭାବିଛ? ମାଟି ଗୋଡ଼ି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି, ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Sorry sir, excuse me, sorry sir, please sir, present I am unable to pay. Excuse me sir. Sir, ଆପଣ ଯାହା କରିବେ ସାର୍, ମୁଁ କିଛି କହିପାରୁନି ସାର୍, ପ୍ଲିଜ୍ ସାର୍। ଓହ ଗଡ୍।
ରିଲାକ୍ସ ଆୟୁଷ, ଜମା ଟେନସନ ନିଅନି, ମୁଁ ତମ ପାଖରେ ଅଛି ନା, ରିଲାକ୍ସ। ଦେଖିଲ ତ, ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମରି ପାଇଁ। ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ମତ ଭାଇ ତମେ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ।
ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ତାର ନୁହଁ ସୁନୈନା, ଭୁଲଟା ମୋର। କାହିଁକି ନା ମୁଁ ତାକୁ 10,000 20,000 ଖର୍ଚ୍ଚ କରି ବୋଧେ ତା ମୁହଁଟାକୁ ବଢ଼େଇ ଦେଇଛି, ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ଅତି ସହଜରେ ସେ ଆଜି ଖର୍ଚ୍ଚ କରିଦେଲା।
ଭାଇ, ମୋ କଥା ଟିକେ ଶୁଣ।
ଚୁପ୍! ଡାକନା ମତେ ଭାଇ ବୋଲି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତୋର ଭାବିବାର ଥିଲା। ଆରେ କହ, କଣ କରୁଛେ ଟଙ୍କା କୋଉ ବାଟରେ ଖର୍ଚ୍ଚ କଲୁ?
ଆରେ କଣ ଆଉ କରିଥିବେ? ବେଶ୍ୟାଳୟକୁ ଯାଇ ମଦ ବି କୋଉ ବେଶ୍ୟାଙ୍କ ବିଷୟରେ ଉଡ଼େଇ ଦେଇଦିଅ।
ନାଇଁ
ନାଇଁ ବାବା, ନାଇଁ ବାବୁ, କୁନି ବାବା ଆମର ସେମିତି ନୁହନ୍ତି, ଏମିତି କାମ ସେ କେବେ ବି କରିବେନି।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ସେମିତି କାମ କିଛି ବି କରିନି।
ଆରେ କହୁନ ସେ ଟଙ୍କା କଣ କଲୁ?
ସେ ଟଙ୍କା ମୁଁ
ହଁ, ଆରେ କଣ କଲୁ?
ସେ ଟଙ୍କା ଗୁଡ଼ା କଣ ତମ ଜୁଆ ଖେଳରେ ଉଡ଼େଇ ଦେଇଛ?
ହଁ ହଁ, ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି।
କଣ କହିଲୁ ଅରମାନ?
ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି, ହରେଇ ଦେଇଛି
20 ଲକ୍ଷ ଟଙ୍କା ଜୁଆ ଖେଳି ହରେଇ ଦେଇଛୁ?
କି କହିବ
ଭାଇ,
ହେ ଭଗବାନ, ତୋତେ ମୁଁ କଣ କହିବି? 20 ଲକ୍ଷ ଟଙ୍କା ତ ଜୁଆ ଖେଳି।
ହରେଇ ଦେଇଛି।
ଆୟୁଷ? ଏମିତି ଭାଇ ଯୋ ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡ଼ିବ, ବଡ଼ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ଭାଉଜ, ଭାଉଜ, ତମର ଯାହା କହିବାର ଅଛି ତମେ ମତେ କୁହ, ମୁଁ କିଛି କହିବିନି। ଆରେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି, ମୁଁ ବଞ୍ଚି ପାରିବିନି ଭାଉଜ।
ନା ଯିବ କାହିଁକି? ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡ଼େଇବ।
ନାଇଁ ଭାଉଜ,
ଟଙ୍କା ଗୁଡ଼ା ଯେମିତି ଆକାଶରୁ ଖସୁଛି। ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ।
ନାଇଁ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କଣ କହିଲେ? ଯିବନି?
ନା ଯିବିନି, ନା ଭାଉଜ, ମୁଁ ଘର ଛାଡ଼ି କୁଆଡ଼େ ଯିବିନି, ନା ଯିବିନି।
ଯିବନି ତମେ? ଯିବନି
ବୋଉମା!
କହିଲେ ଯିବେନି। ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମେ ଅରମାନକୁ ମାରିଲ କାହିଁକି?
ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁ, ତମେ ଅରମାନକୁ ମାରିଲ କାହିଁକି?
କିନ୍ତୁ
ଆଜି ପର୍ଯ୍ୟନ୍ତ ତା ଉପରକୁ କେହି ହାତ ଉଠେଇ ନଥିଲେ, ଅଳ୍ପ ଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମ ଅରମାନଙ୍କୁ ମାରିଲନି ଯେ ମୋତେ ମାରିଲ। ତମ ହାତଟା ସିନା ଅରମାନଙ୍କୁ ଉଠିଲ, ହେଲେ ମାଡ଼ଟା ମୋ ଦେହରେ ବସିଲା। ଆମ ଶରୀର ଦିଟା ହେଇପାରେ, ହେଲେ ଜୀବନ ଗୋଟେ। କଥା ମୁଁ ତମକୁ କେତେ ଥର କହିଛି, ଏଟା ତମେ ଭଲ ଭାବେ ବୁଝିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଆୟୁଷ, ଏମିତି କହି କହି ତମେ ତା ମୁହଁଟାକୁ ବଢ଼େଇ ଦେଇଛ। ଆରେ ବସି ବସିକି କ'ଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ୍ କମ୍ ସୁନୈନା। ମୋ ଭାଇ ଯଦି 20 କୋଟି ଟଙ୍କା ମୋ ଆଖି ଆଗରେ ନିଆଁ ଲଗାଇ ପଡ଼ି ପାଉଁଶ କରିଦିଏ, ମୋତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇକୁ ଛାଡ଼ି ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାଟା ତମ କାନିରେ ଗଣ୍ଠି ପକେଇ ରଖ ସୁନୈନା, ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ଭାଇ ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ। ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ।
ଗୋଟେ କଥା ମନେ ରଖିଥିବ ଅରମାନ, ଟଙ୍କାଟି ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ଭାବିବୁ କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ ଆଉ କ'ଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ, ଆଉ ବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହୋଇଯାଏ।
ବୁଝି ସାରିଛି ଭାଇ, ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡ଼େ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡ଼େ ଧୋଇ ହେଇଯାଏ। ଏ ଭାଇ, ମୁଁ ମୋ ଜୀବନରେ ଗୋଟେ ଏମିତି ପାପ କରିଛି, ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ୍ ପଡ଼ିଯିବ ଭାଇ, କମ୍ ପଡ଼ିଛି
ଆରେ ହେ ପାଗଳା, ତୋ ଭାଇ ବଞ୍ଚିଥିବା ଯାଏ ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି।
ଭାଇ।
ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି। ସୁନୈନା, ଅରମାନପୁର ହାତ ଉଠେଇ ତମେ ବହୁତ ବଡ଼ ଭୁଲ କରିଛ। ଯାଅ ତାକୁ ସରି କୁହ।
କ'ଣ ହେଲା? ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ମାଡ଼ ମାରିଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି?
ଆରେ ଭୁଲ ମାଗିଦେଲେ ତମେ ଛୋଟ ହେଇଯିବନି, ବଡ଼ ପୁଣି ତାକୁ ଭୁଲ ମାଗିଦେଲେ ପିଲାଟା ମନ ଦୁଃଖ କରିବ।
ଭାଇ, ଭାଇ, ଭାଉଜ ତ ବଡ଼, ସିଏ ମୋତେ ମାରିବେନି ଆଉ କିଏ ମାରିବ? ମୋର କିଛି ଅସୁବିଧା ନାହିଁ ଭାଇ, ଭୁଲ ମାଗିବା ଭାଇ, ମୋ କଥା ଟିକେ ଶୁଣ।
ସୁନୈନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ। ସୁନୈନା, ଆରେ ଯାଅ ଟିକେ ଭୁଲ ମାଗିଦିଅ। ଆରେ ଭୁଲ ମାଗିଦେଲେ ତମେ ଛୋଟ ହେଇଯିବନି, ତମେ କ'ଣ ତମ ସ୍ୱାମୀଙ୍କ କଥା ରଖିବନି? ଆରେ ଯାଅ ସୁନୈନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଗରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ଆରେ ଆରେ ଆରେ, ଏ କ'ଣ କରୁଛୁ? ପ୍ରକୃତ କଥାଟା ହେଲା ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, କାହାରିକୁ କେବେ ଛୋଟ ଭାବିବା ଉଚିତ ନୁହେଁ। ଏ ସୁନୈନା, ଭାରି ଭୋକ ହେଲାଣି, ଚାଲ ଦିଟା ଖାଇବାକୁ ବାଢ଼ିବ। ଆମେ ଦି ଭାଇ ସାଙ୍ଗ ହୋଇ ଗୋଟିଏ ଥାଳିରେ ଖାଇବୁ। ଆଉ ପାଗଳା, ଆରେ ଆସ।
କୁନି ବାବୁ ସିନା ନିଜ ମୁହଁରେ ମାନିନେଲେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା କୁନି ବାବୁ ନୁହଁ, ଅନ୍ୟ କେହି ଜୁଆ ଖେଳି ଉଡ଼େଇ ଦେଇଛି।